ପୁଣି ଥରେ ସେମିତି ଗୋଟେ ଇଣ୍ଟରେଷ୍ଟର ମୁଭି ଆସିଛି। ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଟିକେ ଟିକେ କ୍ଲୁ ବି ଦେଖି ସାରିଛନ୍ତି। ସେ କ୍ଲୁରେ ବହୁତ ବହୁତ ପ୍ରକାରର ଡିଫରେନ୍ସ ଲାଗୁଛି, କିନ୍ତୁ ସେଥିରେ ମୋତେ ଆଉ ଗୋଟେ ଡିଫରେନ୍ସ ଲାଗେ। ସେ ଫିଲ୍ମର ଆନାଉନ୍ସମେଣ୍ଟ ଭିଡ଼ିଓକୁ ଏତେ ଭୟଙ୍କର କରାଯାଇଛି ଭାଇ, ସେଥିରେ ସବୁଠାରୁ ବଲିଉଡ଼ର ଷ୍ଟାର କାଷ୍ଟ ଭିତରେ ସମସ୍ତଙ୍କୁ ନିଆଯାଇଛି, କିନ୍ତୁ ତାଙ୍କ ଭିତରୁ ସମସ୍ତଙ୍କୁ ଡିଫରେନ୍ସର ଅଲଗା ଅଲଗା ଲେଭେଲର କଳାକାର, ଯେଉଁଥିରେ ସମସ୍ତଙ୍କୁ ଗୋଟେ ଭୟଙ୍କର କିରଦାରରେ ଦେଖିବାକୁ ମିଳିବ। ଫିଲ୍ମ ନାଁଟା ହେଉଛି ଖଇରୀ। ଖଇରୀ ଟ୍ରେଜରରେ ଯେତେକ ୟୁଟ୍ୟୁବରଙ୍କର ଯେତେକ ଅନ୍ଦାଜରେ ଯେତିକି କମେଡ଼ି କରିଛନ୍ତି, ଯେତିକି ସିରିୟସଲି ଭିଡ଼ିଓ ମ୍ୟୁଜିକ୍ ଆନାଉନ୍ସମେଣ୍ଟ କରିଛନ୍ତି, ତାପରେ ବି ଇଏ ଭିଡ଼ିଓକୁ ଭାଇ ଦେଖିବେ ଯଦି ହୋସ୍ ଉଡ଼ିଯିବ। ଆଉ ସେ ଫିଲ୍ମର ଆନାଉନ୍ସମେଣ୍ଟ ହେଇଛି, ସେଥିରେ ଏମିତି ଆକ୍ଟର ଅଛନ୍ତି ଯେଉଁଟାକି ଆପଣ ଭାବି ବି ପାରିବେନି, କଳ୍ପନା କରିପାରିବେନି ଇଏ ଆକ୍ଟର ଏମିତି ଥାଏ। ସେଥିରେ ମୁଁ ମୋର ବେଶୀ ଇନ୍ସପାୟାର ରହେ, କାରଣ ସେଥିରେ ଅନୁଗୁଳିଆ ବଣ୍ଟି ଯେଉଁ କିରଦାରରେ ରହନ୍ତି, ସେଥିରେ ସେ ନିଜେ ରୋଲ୍ କରିଛନ୍ତି। ସନ୍ତୁ ନିଜେ ସିଏ ବି ଆସିଛନ୍ତି। ସେକେଣ୍ଡରେ କହିବାକୁ ଗଲେ ସନ୍ତୁ ନିଜେ ସହିତ ଯେତିକି କମେଡ଼ି ଆକ୍ଟରର ଯେତିକି କିରଦାରର ବେସ୍ ଥାଏ, ସବୁ କମେଡ଼ିଆନକୁ ଭରପୁର କରାଯାଇଛି। ସନ୍ତୁ ନିଜେ ପରେ ରାଜୁ ଦାସ, ଯିଏକି ଲଲାଟନ ବୋଲି ଜାଣିଥିବେ ରାଜୁ ଦାସ, ଆଉ ଭୟଙ୍କର ଭାଇ ମୁଭିର ଯିଏ ରିଲେଟ୍ ରୋଲ୍ କରୁଛନ୍ତି, ତାଙ୍କୁ ବି ଅଣାଯାଇଛି। ଆଉ ତା ଦେହରେ ବି ଗୋଟେ ଇଣ୍ଟରେଷ୍ଟର ଭିଡ଼ିଓ ଦେଖିବେ, ଖଇରୀ ସୁଜିତ ପାଇକରାୟ, ସୁଜିତ ପାଇକରାୟଙ୍କ ଲିଡ୍ ରୋଲ୍ରେ ସାହାଯ୍ୟରେ ନିଆଯାଇଛି। କିନ୍ତୁ ଏଥିରେ ପ୍ରକୃତରେ ବଣ୍ଟି ଆର୍ ଏସ୍ ଅମଲ ଯେଉଁ ରହୁଛି, ତାଙ୍କ ରୋଲ୍ ବି ଆହୁରି ଭୟଙ୍କର। ଆଉ ବେଶୀ ମିଷ୍ଟର ଲଲାଟନ ଲଲାଟ, ତାଙ୍କର ବି ଇଣ୍ଟରେଷ୍ଟ ରହୁଛି। ଆଉ ଏଥିରେ ଆକ୍ଟର କହିଲେ ତ ରହିଲେ ରହିବ, କିନ୍ତୁ ଲେଡ଼ିର ହିରୋଇନ୍ ତ ରହିବା ଦରକାର। ସେଥିରେ ତମନ୍ନାଙ୍କୁ ନିଆଯାଇଛି। ଭାଇ, ସେ ଭିଡ଼ିଓ ପ୍ରଥମେ ଦେଖିବା ପୂର୍ବରୁ ମୁଣ୍ଡ ମିଜାଜ ଗରମ ହେଇଯାଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଲେଭେଲକୁ ଯାଉଛି କିଛି ବି କେହି କଳ୍ପନା କରିପାରିବନି। ପ୍ରଥମେ ଆନାଉନ୍ସମେଣ୍ଟ ଥ୍ରୁଟା ଦେଖିନିଅ।
ବିପଦ ଯାହା ବି ଆସୁ, ମା ଆମକୁ ସାହା ହୁଏ। ଆଉ ସେଇ ମା ଯଦି ବିପଦ ହୋଇ ସାମ୍ନାରେ ଠିଆ ହୁଏ, ତାହେଲେ
ବିଗେଷ୍ଟ ତିନି ତିନି ଜଣ କ୍ରିଏଟର, ତିନି ତିନି ଜଣ ମାନେ ୟୁଟ୍ୟୁବର, ତିନି ତିନି ଜଣ ନିଜର କ୍ୟାରିୟର ୟୁଟ୍ୟୁବରୁ ଷ୍ଟାର୍ଟ କରିଛନ୍ତି। ଭୟଙ୍କର ଭୟ, ଅତି ଭୟଙ୍କର କଥା ତ କୁହାଯାଉଛି ନିଛକ ସତ ଘଟଣା ବୋଲି। ଖଇରୀ ଇସ୍ ମୁଭିଟା କି ମୋବାଇଲରେ ଲେଖା ହେଇଛି, ଖାଣ୍ଟି ଓଡ଼ିଆ ଭାଷାରେ କୁହାଯାଇଛି ଖଇରୀ। ଭାଇ, କି ଲୁକ୍ ମୁଭି, ଓ ମାଇ ଗଡ୍, କି ଲୁକ୍ ରହୁଛି, କି ସିନ୍ ରହୁଛି। ଆଉ ଏମିତି ସିନ୍ଟା ଦେଖିଲେ ନ କହିଲେ ଭଲ। ସବୁଠାରୁ ଇଣ୍ଟରେଷ୍ଟର କଥା ହେଉଛି ସେଇ ମୁଭିର କିରଦାରକୁ ଯେତିକି କ୍ୟାରେକ୍ଟର ପ୍ଲେୟର ଯେତିକି କିରଦାର ରହୁଛି, ଯେଉଁ ଭଳିଆ ଷ୍ଟୋରି ଲାଇନ୍ ରହୁଛି, ଆଉ ସେମିତିକି ବୁଝିବାକୁ ଚେଷ୍ଟା କରିବାକୁ ଗଲେ ସେଇ କିରଦାରକୁ ସେ ପ୍ରଡ୍ୟୁସର ଯିଏକି କମ୍ ବୟସରେ ମାନେ ସିଦ୍ଧି ଲାଭ କଲା ଠାରୁ ବହୁତ ଲାଭ, ଖୋର୍ଦ୍ଧା ଟୋକାଙ୍କ ସାଙ୍ଗରେ ୟୁଟ୍ୟୁବ୍ ଚ୍ୟାନେଲରେ ଡାଇରେକ୍ସନ୍ ଦେବା, ନିଜେ ଗୋଟେ ଭଲ ଆକ୍ଟର ବି ମଧ୍ୟ, ତାପରେ ବି ସେ ନିଜକୁ ଗୋଟେ ନିଜର ସ୍କ୍ରିନ୍ ପ୍ଲେ ହିସାବରେ, ସେ ଗୋଟେ ଡାଇରେକ୍ଟର ହିସାବରେ ଗୋଟେ ମାନେ ତିଆରି କଲା ଭଳିଆ ଗୋଟେ ଗୁଆଘିଅ ଗୀତକୁ ଯେଉଁ ଭଳିଆ ଡାଇରେକ୍ଟର ଡାଇରେକ୍ସନରେ କରିଛନ୍ତି, ସିଏ ବୋବାଲ ରହିଲା ଭଳିଆ। ସିଏ ବି ଆଉ କିଏ ନୁହଁ, ଆମର ବହୁତ ମୋର ମାନେ ଏତି ବହୁତ ବଢ଼ିଆ ଆକ୍ଟର ସିଏ। କିନ୍ତୁ ପ୍ରଥମରେ ଏ ଫିଲ୍ମ ବାୟ ଦିବ୍ୟଜ୍ୟୋତି, ଦିବ୍ୟଙ୍କ ନାଁରେ ଏ ଫିଲ୍ମ ଯାଉଛି। ପ୍ରଥମେ ଦିବ୍ୟ ହିଁ ଏଥିରେ ସର୍ବସର୍ବା କହିଲେ ଚଳେ, କାରଣ ଯେତିକି ଫିଲ୍ମର କାହାଣୀ ଆଉ ଷ୍ଟୋରି ସ୍କ୍ରିନ୍ ପ୍ଲେକୁ କିରଦାରରେ ରଖାଇଛନ୍ତି, ସେଇଭଳି ତାଙ୍କୁ ସେ ଆକ୍ଟର ହେଇଗଲେ ହେବନି, କିନ୍ତୁ ଆକ୍ଟରକୁ କେମିତି ଟ୍ରେଟ୍ କରିବାର ଅଛି, କେଉଁ ଭଳି ଷ୍ଟୋରି ଲାଇନ୍ କି ଆକ୍ଟରକୁ କେମିତି ଶିଖେଇବାର ଅଛି, ତାଙ୍କଠୁ ବେଷ୍ଟ ମୁଁ ଭାବୁଛି ଏବେକା ଯୁଗରେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆସୁଥିବା ନାମୀ ଦାମୀ ଡାଇରେକ୍ଟର ବି ଜଣେ ସେ। ଆଉ ଫାଷ୍ଟରେ ମୁଁ କହି ରଖୁଛି, ଯଦି ଏ ଚ୍ୟାନେଲକୁ ଯଦି ଫାଷ୍ଟରେ ମୋର କିଏ ସବସ୍କ୍ରାଇବ୍ କରିନ, ବହୁତ ଭଲ ଲାଗୁନି। କିନ୍ତୁ ଭାଇ, ଯଦି ସବସ୍କ୍ରାଇବ୍ କରିନେବ, ବହୁତ ଟିକେ ଭଲ ଲାଗିବ। କାରଣ ଏମିତି ପ୍ଲେୟାର, ଏମିତି ଷ୍ଟାର, ଏମିତି କାଷ୍ଟକୁ ଦେଖିବାକୁ ମୁଁ ଖାଲି ଅନେଇ ବସିଛି। ତମମାନଙ୍କୁ ଏମାନଙ୍କୁ ଚିହ୍ନିବା ଦରକାର କି ଏଇ ମାନେ ଆଗାମୀ ଭବିଷ୍ୟତରେ ଆମ ଇଣ୍ଡଷ୍ଟ୍ରି ପାଇଁ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ। ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ମୁଁ ଫାଷ୍ଟରେ କହି ରଖିଛି। ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେରେ ଦିବ୍ୟ ଜ୍ୟୋତି ଉଦୟ ସିଂଙ୍କୁ ବହୁତ କିରଦାରରେ ଦେଖିବାକୁ ମିଳିଛି। ଫାଷ୍ଟରେ ମୁଭିଟା ଖାଲି ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି, ଯଦି ଫୁଲ୍ ମୁଭି ଆସିଯିବ ଭାଇ, ଧମାଲ ମଚିଯିବ। ଧମାଲ ମଚିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ କହି ରଖୁଛି, ଏବେ ବି କହୁଛି, ସବସ୍କ୍ରାଇବ୍ କରିନିଅ ଯଦି ନେକ୍ସଟରେ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଆଗକୁ ଆଗକୁ କେମିତି ଭିଡ଼ିଓ ସବୁ ଆସିବ, ସେଟା ତୁମମାନଙ୍କ ଉପରେ ଡିପେଣ୍ଡ। ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍।